ଆଜିର ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ କେଉଁ ପଶୁ ପ୍ରଥମେ ଯାଇଥିଲା? ଅପସନ୍ ଏ କୁକୁର, ବି ହାତୀ, ସି ଗଧ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାତୀ। ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ରାଷ୍ଟ୍ରୀୟ ଫଳ? Option A America, B Japan, C Sri Lanka, D ଚୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶ୍ରୀଲଙ୍କା। ପଣସ ଶ୍ରୀଲଙ୍କା ଦେଶର ରାଷ୍ଟ୍ରୀୟ ଫଳ। କେଉଁ ଫଳର ମଞ୍ଜି ବିଛା ବିଷକୁ ତୁରନ୍ତ ବାହାର କରିଥାଏ? ଅପସନ୍ ଏ ପଣସ, ବି ତେନ୍ତୁଳି, ସି ଆମ୍ବ, ଡି ଲିଚୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତେନ୍ତୁଳି। ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 20ଟି, ବି 21ଟି, ସି 22ଟି, ଡି 24ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 24ଟି। ଭାରତର କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅଛି? ଅପସନ୍ ଏ ଆସାମ, ବି ଉତ୍ତରାଖଣ୍ଡ, ସି ଓଡ଼ିଶା, ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉତ୍ତରାଖଣ୍ଡ। କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାହା ଚାଷ ହୁଏ? Option A Assam, B Gujarat, C Odisha, D Maharashtra. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆସାମ। ମାଙ୍କଡ଼ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଅପସନ୍ ଏ ଆମେରିକା, ବି ଚୀନ, ସି ଶ୍ରୀଲଙ୍କା, ଡି ସେଣ୍ଟ୍ରାଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସେଣ୍ଟ୍ରାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସୂର୍ଯ୍ୟକିରଣର ସବୁଠାରୁ ଅଧିକ ଉପଯୋଗ କରେ? ଅପସନ୍ ଏ ଆମେରିକା, ବି ଚୀନ, ସି ଶ୍ରୀଲଙ୍କା, ଡି ଇଂଲଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। କେଉଁ ଜୀବ ପାଖରେ ଗୋଟିଏ ବି ଆଖି ନାହିଁ? ଅପସନ୍ ଏ ସାପ, ବି କଙ୍କଡ଼ା, ସି ଜିଆ, ଡି ଜୋକ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଦେଶ ଦିଆସିଲିର ଆବିଷ୍କାର କରିଥିଲା? ଅପସନ୍ ଏ ଆମେରିକା, ବି ଜାପାନ, ସି ଶ୍ରୀଲଙ୍କା, ଡି ଇଂଲଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଇଂଲଣ୍ଡ। କେଉଁ ଫଳକୁ ଖାଇବା ଦ୍ୱାରା ଦାନ୍ତ କ୍ଷୀର ଭଳି ସଫା ରହିଥାଏ? ଅପସନ୍ ଏ ଆମ୍ବ, ବି କଦଳୀ, ସି ଅମୃତଭଣ୍ଡା, ଡି ପଣସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅମୃତଭଣ୍ଡା। ପୃଥିବୀ ପୃଷ୍ଠରେ ପ୍ରଥମେ କେଉଁ ପରିବା ଲଗାଯାଇଥିଲା? ଅପସନ୍ ଏ ଆଳୁ, ବି ବାଇଗଣ, ସି କଲରା, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଳୁ। କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଥାଏ? ଅପସନ୍ ଏ କୁମ୍ଭୀର, ବି କଙ୍କଡ଼ା, ସି କଇଁଛ, ଡି ମାଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଇଁଛ। ଭାରତରୁ ସବୁଠାରୁ ଅଧିକ ରପ୍ତାନି ହେଉଥିବା ପରିବାର ନାମ କ'ଣ? ଅପସନ୍ ଏ ଆଳୁ, ବି କାଙ୍କଡ଼, ସି ବାଇଗଣ, ଡି ବିଲାତି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଗରବା ନୃତ୍ୟ କେଉଁ ରାଜ୍ୟର ନୃତ୍ୟ ଅଟେ? Option A Assam, B Gujarat, C Tamil Nadu, D Madhya Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୁଜୁରାଟ।